ବ୍ରହ୍ମପୁରରୁ କଟକ ଆସୁଥିବା ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ନିରାକାରପୁର ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଥିବା କଥା କୁହାଯାଇଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ର କିଛି ଯାତ୍ରୀ ଉତ୍ତେଜିତ ହୋଇ ଜଣେ ମହିଳାଙ୍କୁ ମାଡ଼ ମାରିବାକୁ ଚେଷ୍ଟା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଭିଡ଼ିଓ ଉତ୍ତୋଳନ ପୂର୍ବରୁ ମହିଳାଙ୍କୁ ଯାତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚଳନ୍ତା ଟ୍ରେନରେ ଗୁଣିଆ ସନ୍ଦେହରେ ମହିଳାଙ୍କ ମାଡ଼ ଭିଡ଼ିଓ ଭାଇରାଲ। ପାଲାସରୁ କଟକ ଯାଉଥିବା ଏକ ଡିଏମ୍ୟୁ ଗଞ୍ଜାମ ଜିଲ୍ଲାର ଜଣେ ମହିଳା ଯାତ୍ରୀ ଯାତ୍ରା କରୁଥିଲେ। ତେବେ ସେ ଧରିଥିବା ବ୍ୟାଗରେ ମଇଁଷି ମୁଣ୍ଡ ସହ ଅନ୍ୟ ଏକ ପ୍ରାଣୀର କଙ୍କାଳ ନେଇ ଯାଉଥିବା ଟ୍ରେନ୍ର ଅନ୍ୟ ଯାତ୍ରୀ ସନ୍ଦେହ କରିଥିଲେ। ଏହାକୁ ନେଇ ମହିଳାଙ୍କୁ ବ୍ୟାଗ୍ ଖୋଲି ଦେଖାଇବାକୁ କହିଥିଲେ ଟ୍ରେନରେ ଥିବା ଅନ୍ୟ ଯାତ୍ରୀମାନେ। ଏହାକୁ ନେଇ ମହିଳା ଜଣକ ବିରୋଧ କରିବା ସହ କାମୁଡ଼ିବାକୁ ଗୋଡ଼ାଇଥିଲେ। ଏହାପରେ ବ୍ୟାଗରେ ରଖିଥିବା ହଳଦୀ ମିଶା ଚାଉଳ ଲୋକଙ୍କ ଉପରକୁ ଫୋପାଡ଼ିଥିଲେ। ମହିଳାଙ୍କ ଅସ୍ୱାଭାବିକ ବ୍ୟବହାର ପରେ ଟ୍ରେନରେ ଥିବା ଯାତ୍ରୀ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ। ଏହାପରେ ତାଙ୍କୁ ମାଡ଼ ମାରିଥିଲେ। ଏହି ସମସ୍ତ ଘଟଣାକୁ ଅନ୍ୟ କେତେକ ଯାତ୍ରୀ ନିଜ ମୋବାଇଲରେ କଏଦ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ପ୍ରକୃତ ପରିଚୟ ମିଳିପାରି ନାହିଁ। ମହିଳା ଜଣକ ବିଭିନ୍ନ ପ୍ରକାର ମାଳି ଲଗାଇଥିବା ବେଳେ ହାତରେ ଅନେକ ମୁଦି ପିନ୍ଧିଥିଲେ। ମହିଳା ଜଣକ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିବାର ସୂଚନା ମିଳିଛି। ମାନସିକ ବିକୃତି ନା ଅନ୍ୟ କେଉଁ କାରଣ ପାଇଁ ମହିଳା ଜଣକ ଏଭଳି ଜିନିଷ ନେଇ ଯାଉଥିଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ମଧ୍ୟ କୌଣସି ମାମଲା ରୁଜୁ କରାଯାଇ ନାହିଁ।